ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଲୁ ସକାଲୁ ମୁଇଁ ବ୍ଲଗ୍ଟା ଆରମ୍ଭ କରିଦେଇଛେଁ। ଆରମ୍ଭ କରିଦେଇଛେଁ ବେଲେ ଘର ଦୁଆର ବନ୍ଧା ବୁନ୍ଧି କରିଦେଲି, ତାପରେ ଫୁଲ୍ ଫୁଲା ତୁଲି ତୁଲା ଦେଇକିରି ରଖିଦେଲି। ଆଉ ତାରପରେ ମୁଇଁ ଏଇଟା ଉପରକେ ଯାଇଛେଁ ଚାଲବାର୍ ଲାଗି। ଏଇଟା ଟିକେ ଫେର୍ ଚାଲବାର୍ ଆରମ୍ଭ କରିଦେଇଛେଁ, ଯେହେତୁ ଫେର୍ ମଝିରେ ବେଲେ ଚଲାଚୁଲି କିଛି ନାଇଁ କରିଥାଇ, ଘର ଭିତରେ ଖାଲି ବସିକିରି ରହିଥିଲି, ମୋଟା ହେଇଯାଇଛେଁ ବେଲେ ଫେର୍ ଟିକେ ଚାଲସିଁ ଏଇଟା ବୋଲଛେଁ। ଯେନ୍ତାକି କହେସନ୍ ନାଇଁ, ବିହା ବେଲକେ ବାଇଗନ୍ ରୁଆ, ହେନ୍ତା କାମ୍ କରୁଛେଁ ମୁଇଁ। ଏଇଟା ମୋଟାମୋଟି ହେଇସାରିଲି ଆଉ ତାରପରେ ଫେର୍ ଚାଲବାର୍ ଏଇଟା ଅଭ୍ୟାସ କରୁଛେଁ। ପୁରା ବସିକିରି ରହିଯାଇଥିଲି ନ 3-4 ମାସ ବାଗିଟା ନ, ବେଲେ ଫେର୍ ମୋଟା ହେଇଗଲି। ମଝିରେ ଟିକେ ଶୁଖିଥିଲି, ତା ଚଲାଚୁଲି କରୁଥିଲି ଟିକେ, ବେଲେ ଡାଏଟ୍ କରୁଥିଲି ଯେ ଇହାଦେ ଖାନା ବି ଯେନ୍ତା ହଉଛେ ଆର୍ ଚଲାଚୁଲି ବି ନି ହେବାର୍ ନ, ହେଥିର୍ଲାଗି ଫେର୍ ମୋଟା ହେଇଯାଇଛେଁ। ଏଇଟା ଚାଲଲି, କେତେ 10 ବାହୁର ହେବା ଚାଲଲି। ଆଉ ତାପରେ ଫେର୍ ମୁଇଁ ଏକ୍ସରସାଇଜ୍ ଟିକେ ବି କରିଛେଁ, ସେଟା ବି ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା କରି ଏକ୍ସରସାଇଜ୍ କରୁଛେଁ ଯେ। ଆଉ ମୋର୍ ବେଲେ ଏଇଟା ବାହାରକେ ଚାଲି ଯାଉଥିଲି ମଝିରେ, ଏଇଟା ନି ଯିବାର୍ ନ ବାହାର ଆଡ଼େ କଧରା ଲାଗ୍ସି। ନାଇଟି ପିନ୍ଧିଥିବ ରାତିରେ ବେଲେ ସକାଲୁ ଫେର୍ ଶାଢ଼ୀ ପିନ୍ଧା ପୁନ୍ଧି କର୍ବାର୍ ଲାଗି ନିକେ ବଢ଼ା କଧରା ଲାଗ୍ସି, ହେଥିର୍ଲାଗି ଆଉ ନି ଯିବାର୍ ନ ବାହାର ଆଡ଼େ। ଆଉ ଏଇଟା ଉପରେ ଏଖା ଚାଲି ଦଉଛେଁ। ଉପରେ ବି 10 ଭାଉଁର, 10-15 ଭାଉଁର ଦେଇଦେଲେ ବି କାଫି ଏ ବୋଲିକିରି ଭାବ୍ଲି। ଆଉ ଏଇଟା ଉପରେ ଏଖା ମୁଇଁ କିନ୍ଦରୁଛେଁ। ଏନ୍ତା କରି 10-15 ଭାଉଁର ଦେଇଦେବ ବେଲେ ତ ଦେହ ବି ଠିକ୍ ରହେବା। ତାର୍ପରେ ମୁଇଁ ଏଇଟା ଏକ୍ସରସାଇଜ୍ ଟିକେ ଟିକେ କରିଦଉଛେଁ। ଦେଖୁନ୍ କେନ୍ତା କରି ଏକ୍ସରସାଇଜ୍ ମାନେ କରିଛେଁ। ଏନ୍ତା କରି କରବାର୍ କଥା। ମୁଇଁ ସବୁ ଜାନିଛେଁ ଆଗରୁ, ଆମେ ଆଗରୁ କରୁଥିଲୁ ଏସବୁ ଏକ୍ସରସାଇଜ୍। ବାକି ନିକେ କଧରି କଧରି କରି ମୁଇଁ କୌଣସିଟା ବି ନି କରୁଥାଇ, ଆଉ ସେଥିର୍ଲାଗି ମୋଟା ହେଇଛେଁ। ଆଉ ହେନ୍ତା ବି ଟାଉନ୍ରେ ଅଛୁଁ ଆମେ, ଆପଣମାନେ ଜାନିଥିବେ, ବେଲେ ଟାଉନ୍ ବାଲେ ଜାନିଥିବେ କେଁଥିର ଲଭର୍ ଏ ଯେ, ଫାଷ୍ଟଫୁଡ଼୍ର ଲଭର୍ ସମସ୍ତେ। ଆଉ କେତେବେଲେ କେନ୍ ବାହାରକେ ଟିକେ ବୁଲିଗଲେ ଫାଷ୍ଟଫୁଡ଼୍ ଖାଇବାର୍ ଲାଗି ମନ୍ ଲାଗ୍ସି, ଖାଇଦେସି ମୁଇଁ। କିଏ ମୋଟା କିଏ ଚିନ୍ତା କରୁଛେ କି କିଏ ତାମାନେ ଦେହ ପାଏନ୍କେ ହେତ୍କି କିଏ ଆର୍ ଚିନ୍ତା କରୁଛେ? ଫାଷ୍ଟଫୁଡ଼୍ ଦେଖିଲେ ତ ମନ୍ ଲାଗ୍ସି ନ, ସେଥିର୍ଲାଗି ମୁଇଁ ଖାଇଦେସି। ଜଙ୍କ ଫୁଡ଼୍ ମାନେ ନି ଖାଇବାର୍ କଥା ଆମର୍ ହେଲ୍ଦି ବଡ଼ି ମାନକେ, ବାକି ମନ୍କେ ଆର୍ କିଏ କଣ୍ଟ୍ରୋଲ୍ କରିପାରୁଛି କେଁ? ଦେଖିଦେଲେ ତ ମନ୍ ଲାଗ୍ସି ବେଲେ ଯେନ୍ଟା ହଉ ଖାଇ ଖୁଆ ଦେସି। ଆଉ ଆଜ୍ ଫେର୍ ସକାଲେ ପୁରୀ ପୁରା ବି ବନେଇଛେଁ, ସେଟା ବି ଖାଇଛେଁ ମୁଇଁ, ସେଟା ବି ଆପଣମାନଙ୍କୁ ଦେଖାମି। ତେଲିଆଟା ନି ଖାଏଁ ବୋଲି ଭାବସିଁ, ହେଁ ଫେର୍ ବନେଇ ବନା ଦେଲେ ନିକେ ମନ୍ ଟୁକ୍ ଟୁକେଇ ଯାଏସି, ହେଥିର୍ଲାଗି ନିକେ ଫେର୍ ଖାଇଦେସି। ତ ଏବେ ଟିକେ କମିଛେ ଅଏଲି ଫୁଡ଼୍, ଆଗରୁ ଯେନ୍ତା ବହୁତଟେ ଖାଉଥିଲୁ, ଇହାଦେ ଟିକେ କମିଛେ। ପୁରା ନି କମବାର୍ ତେଲ୍, ପୁରା କହି ନି ପାରେ କମଲା ନ ବୋଲିକିରି। କେତେ ଦିନ ଏକା ଖାଇ ଦଉଛେ, ଏନ୍ତା 4 ଦିନ 5 ଦିନ ଖାଇ ଦଉଛେ। କେତେବେଲେ ସିଙ୍ଗଡ଼ା ବିରି ବରା ବି ଖାଇଦେସି ଆଉ ପୁରୀ ତରକାରୀ ବି ଖାଇଦେସି। ବାକି ଆଗରୁ ଯେନ୍ତା ପୁରା ରେଗୁଲାର ଖାଉଥିଲୁ ବାକିଟାନ, ଇହାଦେ ଟିକେ କମିଯାଇଛେ। ମୋର୍ ତ ପୁରୀ ଆଉ ତରକାରୀ ମୋର୍ ଫେଭରାଇଟ୍ ଥିଲା, ଇହାଦେ ଟିକେ ମୁଇଁ କମେଇ ଦେଇଛେଁ। ସତ୍ କଥା କହେବାର୍କେ ଗଲେ ବହୁତ ତାମାନେ ଓଜନ ହେଇଯାଉଛେଁ କିନି, ହେଥିରେ ଟିକେ କମେଇ ଦେଇଛେଁ। ପୁରା ନି କମବାର୍ ତେଲେ, ପୁରା କେଭେ କମବା ଯେ କି ଜାନେ, ପୁରା ନି ବି କମି ବୋଧେ ମରିଯିବାର୍ ତକ୍ ହେଲେ ଏନ୍ତା ଟିକେ ଟିକେ ଖାଉଥିମି ନ, ଯେତେ ହେଲ୍ଥ ହେଲେ ବି। ତାପରେ ଏଇଟା ଦେଖୁନ୍, ଏନ୍ତା କରି ଏକ୍ସରସାଇଜ୍ ମାନେ କରିଦେଲି। ଆଉ ତାରପରେ ମୁଇଁ ପାଏନ୍ ଦେଇଛେଁ ଗଛ୍ ମାନକେ, ଯେହେତୁ ସକାଳୁ ଟିକେ ପାଏନ୍ ଦେଇଦେବ ବେଲେ ଅଚିନ୍ତା ଥିବ, ସନ୍ଧ୍ୟାରେ କେତେବେଲେ ଆସି ଆସି କେତେବେଲେ ଆସି ବି ନି ହୁଏ। ଏଇଟା ଏକ୍ସରସାଇଜ୍ କରିସାରିଲି ଆଉ ମୁଇଁ ତାପରେ ଗଛେ ପାଏନ୍ ଦେଇଛେଁ। ଇଟା ସକାଲୁ ସକାଲୁ ଟିକେ ଯାଉଛେଁ ଉପରକେ, ଯିବାର ଅଭ୍ୟାସ କରୁଛେଁ। ଆଗରୁ ତ ବିଲକୁଲ ଯାଉ ନି ଥାଇ, ସକାଲୁ ବି ନି ଯାଏ କି ସନ୍ଧ୍ୟା ତକ୍ ବି ନି ଯାଏ। କେନ୍ ଦିନେ କେନ୍ତା ସୋର୍ କଲେ ଉପରକେ ଯାଏଁ ବେଲେ ପାଏନ୍ ଦିଏ, ନି ହେଲେ ନି ବି ଦଉଥାଇ। ଗଛ୍ ମାନେ ବି ଶୁଖି ଶୁଖି ଯାଇଛେ। ଇଟା 2-3 ଦିନ ହେଇଗଲାନ ସକାଲୁ ଉପରକେ ଯିବାର ଟିକେ ଅଭ୍ୟାସ କରୁଛେଁ ଆରୁ ଗଛ୍ ମାନକେ ପାଏନ୍ ଟିକେ ଦଉଛେଁ ଯେ ଗଛ୍ ମାନେ ଟିକେ ଟିକେ ଦବଉଛନ୍। ପ୍ରକୃତରେ ରେଗୁଲାର ପାଏନ୍ ଦେବାର୍ କଥା, ଯେହେତୁ କମ୍ ପାଏନ୍ ଧର୍ସି ନା, ଗମଲାରେ କେତେ ପାଏନ୍ ଧର୍ବା? ଆଉ ଯେନ୍ତା ଖରା କରୁଛେ ଯେ ଯେତେ ପାଏନ୍ ଦୁଇ ବେଲା ପାଏନ୍ ଦେଲେ ବି ତାର୍ ମାନେ ଶୁଖିଯିବା ଗଛେ। ହେଥିର୍ଲାଗି ସକାଳ ବେଲେ ମୁଇଁ ଇଟା ଅଭ୍ୟାସ କରୁଛେଁ ଦେବାର୍ ଲାଗି। ଦିନକ ଥରେ ଦେଲେ ବି ଚଲ୍ବା, ବାକି ମୁଇଁ ନିକେ 3 ଦିନ 4 ଦିନ ପାସରି ଦେସି ଆଉ ନି ଭିଜେଁ ଉପରକେ, ସେଥିର୍ଲାଗି ଗଛ୍ ମାନେ ଶୁଖି ଶୁଖି ଯାଏସି। ସବୁ ଜିନିଷ୍ ହେନ୍ତା ନ, ଆମେ ଯେନ୍ ଜିନିଷ୍ ବି କର୍ମା ଟିକେ ରେଗୁଲାର ରହେମା ବେଲେ ସବୁ ଜିନିଷ୍ ହେଇପାର୍ବା। ତାର୍ପରେ ମୁଇଁ ଇଟା ଗାଧା ଫାଧା କଲି ଆଉ ପୂଜା ପାଠଟା କରିଦେଇଛେଁ। ପୂଜାଟା ଟିକେ ସେୟାର କରିଦେସି ଆପଣମାନଙ୍କୁ ବଏଲି। ସବୁଦିନେ ତ ସେୟାର କରସି, ଦିନେ ଅଧେ ବୋଧେ ନି ସେୟାର କରି। ଆଉ ମୋତେ ଲାଗ୍ସି ଭଗବାନ ସମସ୍ତଙ୍କର ଉପରେ ଆଶୀର୍ବାଦ କରୁନ୍, ହେଥିର୍ଲାଗି ସମସ୍ତଙ୍କୁ ଟିକେ ଟିକେ ସକାଲୁ ମୁଇଁ ଦର୍ଶନ କରିଦେସି। ଠିକ୍ ଅଛେ, ଚାଲୁନ୍ ଫେର୍ କାଣା ବନେଇଛେଁ ଦେଖଉଛେଁ। ଆଜିକା ପୂଜା କରିସାରିଲି ଆଉ ଏଇଟା ପୁରୀ ତରକାରୀ ବନଉଛେଁ। ପୂଜା ପୁରୀ ତରକାରୀ କରବାର୍ ଇରାଦା ନି ଥାଇ, ବାକି ଆମର୍ ନେହାର ଡିମାଣ୍ଡ ହେଲା ପୁରୀ ତରକାରୀ ଲାଗି, ସେଥିର୍ଲାଗି ଫେର୍ ଏଇଟା ତରକାରୀ ବସେଇଛେଁ ଆଉ ଅଟାଟା ଚିଟକିମି। ପହେଲା ତରକାରୀ ବସେଇ ଦେସି, ତରକାରୀ ବସେଇଦେବା ବେଲେ ସୁବିଧା ହେସି। ତାପରେ ଯେ ଅଟାଟା ଚିଟକି କରି ସାଙ୍ଗେ ସାଙ୍ଗେ ପୁରୀଟା ବେଲମି।
ଆଉ ପୁରୀଟା ଟିକେ ଟାନ୍ ଥିଲେ ବି ଚଲ୍ସି। ଆଉ ଯଦି ରୁଟି ବନାଲେ ସେନେଟା ଆଗରୁ ଚିଟକି କରି ରଖିଦେବ ବୋଲେ ପୁରା କଅଁଲ୍ ହେସି ପୁରୀଟା, ସାଙ୍ଗେ ସାଙ୍ଗେ ବେଲଲେ ବି ଠିକ୍ ହେସି। ଏଇଟା ଖାଲି ମାଖନ୍, ବାଇଗନ୍, ଆଲୁକେ ତରକାରୀ କରିଦଉଛେଁ, ଯେହେତୁ କିଛି ହେନ୍ତା ଡିସିଜନ୍ ନି ଥାଏ ଆଗରୁ ବେଲେ, ନି ହେଲେ ତ ଚନା ଚୁନି ବୁତୁରେଇ ଥିତି। ଚନା ଆଲୁ ତରକାରୀ କଲେ ବଢ଼ିଆ ଲାଗ୍ସି। ଏଇଟା ଯେନ୍ଟା ମାଖନ୍, ଆଲୁ ଆଉ ବାଇଗନ୍ ତରକାରୀ କରିଛେଁ। ବାକି କିହେ ପସନ୍ଦ ନି, କିହେ ନି ଖାଇ, ବାକିଟା ମୁଇଁ ଏକଲା ଖାଇଛେଁ। କିଏ କିଏ କେନ୍ଥି ଖାଇଲେ ଯେ ସେଟା ଆପଣମାନଙ୍କୁ ମୁଇଁ ଦେଖାମି। ଆଜ୍ଞା, ମୁଇଁ ଆଉ ନେହା କରି ଖାଇଛୁଁ। ଆଜ୍ଞାଙ୍କୁ ଦେଇଥିଲି ତରକାରୀ, ବାକି ନିକେ ସେ ଗୁରସ୍ ଥି ବେଶୀ କରି ପସନ୍ଦ କରସନ୍। ଗୁରସ୍ ଥି ପସନ୍ଦ କରସନ୍, ନି ହେଲେ ତ ପାଏସ୍ ଥି ପସନ୍ଦ କରସନ୍, ନି ହେଲେ ତ ମିଠା ଥି ବେଶୀ କରି ପସନ୍ଦ କରସନ୍। ତରକାରୀ ହେନ୍ତା ଚନା ଆଲୁ ତରକାରୀ କଲେ ଟିକେ ଖାଏସନ୍। ଇଆଡ଼େ ଅଟାଟା ବି ଚିଟକି ଦଉଛେଁ, ସିଆଡ଼େ ତରକାରୀ ବସେଇ ଦେଇଛେଁ। ତରକାରୀ ହେଇସାରିଲା ଆଉ ତାରପରେ ଏଇଟା ମୁଇଁ ପୁରୀଟା ଛାନୁଛେଁ। ଅଧା ପୁରୀ ଆଘ ବେଲି ଦେଲିନ, ତାପରେ ଏଇଟା ଅଧା ଛାନୁଛେଁ। ତେଲ ବହୁତ ଗରମ ହେଇଯାଇଥିଲା ନ ବେଲେ ଅଧାକେ ଏଇଟା ବେଲଲି ଆଉ ଅଧା ଛାନି ସାରିଲି, ଆଉ ଫେର୍ ଅଧା ବେଲଲି ଆଉ ଫେର୍ ଛାନଲି। ମୁଇଁ ଏନ୍ତା ଠିଆ ହେଇକିରି ସବୁ କାମ କରିଦେସି ନ, ଠିଆ ହେଇକିରି କର୍ମି ବେଲେ ମତେ ଟିକେ ସୁବିଧା ଲାଗ୍ସି। ଆଉ ବସା ଉଠା ମୋର୍ ଦ୍ୱାରା ହେତେ ନି ହୁଏ। 100 ଥର ବସ୍ମି ଉଠ୍ମି ବେଲେ ସେ ବସ୍ମି ଉଠ୍ମି ବେଲକେ 5-5 ମିନିଟ୍ ମତେ ପଲେଇ ଯାଏସି ବାଗିର୍ ଲାଗ୍ସି। ହେଥିର୍ଲାଗି ମୁଇଁ ନିକେ ଠିଆ ହେଇକିରି ଏଖା ବେଲ୍ମି, ଠିଆ ହେଇକିରି ଏକା ସେକ୍ମି, ସେ ପାତ୍ ପଛେ ଚିଉଥୁ ପଛେ, ବାକି ନେଇକେ ମତେ ଏନ୍ତା ଠିଆଡ଼େ ଠିଆଡ଼େ ସବୁ କାମ୍ କରବାର୍ ଲାଗି ଭଲ୍ ଲାଗ୍ସି।
ପୁରୀ ତରକାରୀ ଗୁରସ୍ ରେଡ଼ି ହେଇଗଲା। ଆଜ୍ଞାଙ୍କୁ ଏଇଟା ଦେସି ଖାଇବାକେ, ତାପରେ ନେହାକେ ଦେମି। ନେହା ଲାଗି ଆଲୁ ଭାଜି ଦଉଛେ ଫେର୍ ତରକାରୀ ନି ଖାଏ ବଏଲା। ଆଉ ଉଠ, ନି ଖାଉନ କେଁ? ଶୁଇଥିବ କେଁ? ହେଁ, ଆଉ ନି ଉଠନ? ହେଁ, ଆଗୋ ଉଠ, ଖାଇବ। ଆସିଗଲା ପୁରୀ ତରକାରୀ ତମର। ଉଠ, ଏଟା ବିଲେଇ ଖାଇବା ନି ଉଠିଲେ। ଇଟା ହଉଛେ ମୋର୍ ଖାନା, ପୁରୀ ଆଉ ତରକାରୀ। ଆଉ ଆମର୍ ନେହା ଖାଇବା ଆଲୁ ଭଜା, ପୁରୀ ଆଉ ଗୁରସ୍। ସେ ତରକାରୀ ନି ଖାଇବା ହେଲା, ଏଟା ଦୁଇ ଜଣଙ୍କର ଲାଗି କାଢ଼ିଛେଁ। ଚାଲ୍ ନେହା, ଖାଇମା, ଚାଲ୍ ନେ। ତୋର ନେ ଦେଖ, ହେତିକି ଆଲୁ ଭଜା ଦେଇଛେଁ, ଆର୍ ଖାଇଲେ ନେବୁ। ହେଁ, କେନ ଖାଇବୁ? ଚ।
ମୁଇଁ ଖାଇଲି ପୁରୀ ତରକାରୀ, ନେହା ଖାଇଲା ପୁରୀ, ଆଲୁ ଭଜା ଆଉ ଗୁରସ୍। ଆଉ ଆଜ୍ଞା ବି ପୁରୀ ଆଉ ଗୁରସ୍ ଥି ବେଶୀ କରି ଖାଇଲେ, ତରକାରୀ ଛାଡ଼ି ଯାଇଥିଲେ। ତରକାରୀ ହେନ୍ତା ବି ଏମାନେ ପସନ୍ଦ ନି କରନ୍, ଚନା ଆଲୁ ତରକାରୀ ଟିକେ ପସନ୍ଦ କରସନ୍, ଆପଣମାନଙ୍କୁ କହିସାରିଛେଁ ମୁଇଁ। ଆଉ ଏଇଠାନେ ଦେଖୁନ୍, ମୁଇଁ କ୍ୟାମେରା ବ୍ୟାକ୍ କରିକି ରଖିଥିଲି, ଜନା ନି ପଡ଼ଲା, ମୋର୍ ମୁହଁଟା ନି ଆସବାର୍, ନେହାର ମୁହଁଟା ଖାଲି ଆସୁଛେ। ଏନ୍ତା ବ୍ୟାକ୍ କଲେ ଘାଏ ଘାଏ ଜନା ନି ପଡ଼େ। ମୁଇଁ ଆସିଥିବା ବୋଲି ଠିକ୍ ହିସାବେ ଦେଖିଲି, ଆର୍ ଫେର୍ କିନ୍ଦ୍ରେ କରି ରଖ୍ଲି ବେଲକେ ମୋର୍ ମୁହଁଟା ନି ଆସି। ଚଲବା, ଏତ୍କି ଥି ବି ଆପଣମାନେ ଏନ୍ଜୟ କରୁନ୍। ମତେ ତ ପୁରୀ ତରକାରୀ ମସ୍ତ ଲାଗ୍ସି। ଆଉ ଆପଣମାନଙ୍କର କାର କାର ଫେଭରାଇଟ୍ ପୁରୀ ତରକାରୀ ଯେ ସିଓର କମେଣ୍ଟ କରବେ।
ହାଇ। ବେଲେ ରନ୍ଧା ବଢ଼ା ତ ଆଉ ଆଜି ବେଶୀ ନି ଦେଖିନ, କାଏଁ ଲାଗି ସିମ୍ପଲ୍ ସିମ୍ପଲ୍ ରେସିପି ମାନେ ସେୟାର କରିଛେଁ, ଏଇ ରାନ୍ଧିଛେଁ, ହେଥିର୍ ବେଶୀ ନି ଦେଖି। କାଲି ତ ଟିକେ ହେଭି ଖାନା ହେଇଥିଲା, ବିରିୟାନୀ ହେଇଥିଲା, ବୋଲେ ରାତିରେ ବି ବିରିୟାନୀ, ଦିନ ବେଲେ ବି ବିରିୟାନୀ ହେଇଗଲା, ହେଭି ଖାନା ହେଇଗଲା। ବେଲେ ଆଜି ଟିକେ ସିମ୍ପଲ୍ ସିମ୍ପଲ୍ ରଖିଛେଁ ସବୁ ଖାନା। ଆଉ ଏଇଟା ଦେଖୁନ୍, ବହଲ କଢ଼ ରାନ୍ଧିଛେଁ। ବହଲ କଢ଼ କାର କାର ଫେଭରାଇଟ୍ ଯେ କହିବେ, ଇହାଦେ ବହଲ କଢ଼ର ସିଜନ୍ ହେ, ବହଲ କଢ଼ ଖାଏମା। ତାପରେ ଏଇଟା ରାନ୍ଧିଛେଁ କରଲା, କର୍ଲା ଭାଜିଛେଁ। ଦେଖୁନ୍, କର୍ଲା, ଉଇଲ୍, ଲେସୁନ୍, ପାତରଘଣ୍ଟା ଦେଇକି ଏଟାକେ ଆଜି ଭାଜି ଦେଇଛେଁ। ଏନ୍ତା କରି କଲେ ବି ଭଲ୍ ଲାଗ୍ସି। ସବୁ ଶୁଖା ଶୁଖା କେତେ ଭାଜ୍ମା ବୋଲି, ଆଉ ଛାନ୍ଲେ ବି ପସନ୍ଦ କରସନ୍, ବାକି ନେଇ ଛାନ ବେଲି ଆଜି। ଆଉ ଏଇଟା ଯେନ୍ଟା ପନିର୍ ଥିଲା, ବାବୁ ଆନିଥିଲା, ସେଟା ଗରମ କରିଦଉଛେଁ ଇହାଦେ। ଆଉ ବାବୁକେ ବି ଯାଉଛେଁ ଖାଇବାର୍କେ ଦେମି ପନିର୍। ଆମର ତ ପନିର୍ ଚିକେନ୍ ବୋଲେ କଥା ନି ପଡ଼ି। ଠିକ୍ ଅଛି, ବାବୁକେ ଦେଇଦସି ଆଉ ଫେର୍ କଥା ହେମା। ହାଇ, ଗୁଡ୍ ଇଭିନିଂ। ସନ୍ଧ୍ୟାରେ ତ ରାନ୍ଧି ରୁନ୍ଧା ସାରିଲିନ, ଇହାଦେ ଯାଉଛେ ଗୁଟେ ରାନ୍ଧିକେ ମୁଇଁ। ଆଉ କାଣା ରାନ୍ଧିଛେଁ ଯେ ଆଇଲେ ଦେଖେଇଦେମି ନ, ଇହାଦେ ଟାଇମ୍ ହେଇଗଲାନ। ଆଉ ଏଇଟା ମତେ ବ୍ଲାଉଜ୍ ସିଲେଇ ଯିବାର ଅଛି। ଏଇ ଶାଢ଼ୀଟା ଦେଖୁନ୍, ଏଇଟା ବହୁତ ଦିନୁ ଅଛି ଶାଢ଼ୀ ଗୁଟେ। ଭାବୁଛେଁ ବ୍ଲାଉଜ୍ ସିଲେଇ ଦେସି ବୋଲିକିରି। ଏଇଟା ବହୁତ ଦିନ ହେଇଗଲାନ, ଯାଏସିଁ ବ୍ଲାଉଜ୍ ସିଲାବାର୍ ଲାଗି ଦେଇଦେମି ଆର୍ ଆଏମି। ଯେହେତୁ ପିନ୍ଧମି ପିନ୍ଧମି ଶାଢ଼ୀ ବୋଲଛେଁ, କେଭେ ବି ପିନ୍ଧି ନି ପାରବାର୍।
କି ବ୍ଲାଉଜ୍ ବି ସିଲେଇ ନି ପାରବାର୍। ସିଲେଇ ଦେସି କେତେବେଲେ କେନ୍ତା ପିନ୍ଧି ହେଲେ ହେବା। ଯାଏସିଁ ସିଲେଇ କରି ଆଏସି, ଆଉ ଫେର୍ ବାଟେ ହେବା ବେଲେ ଦେଖାମି ଆପଣମାନଙ୍କୁ, ନି ହେଲେ ତ ଦେଖମା ଫେର୍ କାଣା ହେବା ଯେ।
ଦେଖୁନ୍, ଗାଈ ମାନେ ଏଇଟା ଅଛି, ବଢ଼ିଆ ଲାଗ୍ସି ଦେଖିଲେ, ହେଥିଲାଗି ଭିଡ଼ିଓ ଟିକେ କରିଦେସି ବୋଇଲି। ଏଇଟା ଯେନ୍ଟା ଆମର ବାଭନପଡ଼ା ଏ। ଦେଖୁନ୍, ଏଇଟା ଯେନ୍ଟା ମାର୍କେଟ ବସ୍ସି, ଏଇଟା ଅନ୍ଧାର ହେଇଛେ, ବାକି ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେ ଏଇଟା। ଦେଖିଥାଉନ୍, ଗାଈ ମାନେ ଅଛନ୍। ମୋର୍ ଭିଡ଼ିଓରେ ବହୁତ କମ୍ ଗାଈ ମାନକେ ଦେଖବାର୍କେ ପାଇବେ, ହେଥିଲାଗି ଦେଖିଲି ଯେନ୍ତା ଏଇଟା ଆସିଛେ ଯେ ଏନେ ଟିକେ ଭିଡ଼ିଓ ଏଇଟା କରିଦେଲି।
ଆଉ ଉପରେ ଅଛି ଇଆଡ଼େ, ବାକି ଏଟା କପିରାଇଟ୍ ଆସିଯିବ। ଦେଖ କେତେ ମସ୍ତ ଲାଗୁଛି, ମସ୍ତ। ନାଇସ୍ ନାଇସ୍। କପିରାଇଟ୍ ଆସିଯିବ ଆଜି। Happy birthday to you. ଆମେ ଛାତ ଉପରେ ଏଇଟା ଅଛୁ, ବୁଲୁଛୁ, ଲାଇଟ୍ ଦିଆହେଇଛି ଆଉ ଗୋଟେ ମୋବାଇଲରୁ, ଆଉ ଏଇଟା ଆମେ ଷ୍ଟାଇଲ୍ ମାରିଛୁ ଆମେ ଟିକେ ଟିକେ। Bye bye. Bye bye, good night, bye bye, love you all, good bye.